ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଓ କରାଯାଇଥିଲା। ରାଜ୍ୟରେ ହେଉଥିବା ଆବାସ ଯୋଜନାରେ ଦୁର୍ନୀତି ତଥା ଆହୁରି ଅନେକ ଯୋଜନାରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏକ ପ୍ରତିବାଦ ସଭା କରାଯାଇଥିଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀ ଯୁଧିଷ୍ଠିର ମେହେରଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଲୋଇସିଂହା ବ୍ଲକର ହଜାର ହଜାର ବିଜେପି କର୍ମୀ ଏକତ୍ରିତ ହୋଇ ଲୋଇସିଂହା ଅଗ୍ରସେନ ଭବନରୁ ବାହାରି ଏକ ବିଶାଳ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ରାଜ୍ୟରେ ଥିବା ବିଜେଡି ସରକାରର ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ବିପୁଳ ସ୍ୱାଗତ କରିଥିଲେ। ବିଧାୟକ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରି ସ୍ଲୋଗାନ ଦେଇଥିଲେ। ପରେ ପରେ ଲୋଇସିଂହା ଅଗ୍ରସେନ ଭବନ ଠାରୁ ପଦଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଅଭିଭାଷଣ ଦେଇ ଅତିଥିମାନେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲେ। ବିଭିନ୍ନ ପ୍ରକାର ଯୋଜନା ତଥା ମିଶନ ଶକ୍ତି, ମନରେଗା, ଆବାସ ଯୋଜନା, ଭତ୍ତା, ଚାକିରି ସମସ୍ୟା, ସରପଞ୍ଚମାନଙ୍କୁ ଅଣଦେଖା ତଥା ଆହୁରି ଅନେକ ଯୋଜନାରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାହା ସହ ବ୍ଲକରେ ହେଉଥିବା ପିସି କାରବାରରେ ଲୋଇସିଂହା ବ୍ଲକ 1 ନମ୍ବରରେ ଥିବା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରକାଶ କରି ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଲୋଇସିଂହା ବ୍ଲକରେ ଶତକଡ଼ା 50% ପିସି କାରବାର ହେଉଥିବା କହିଥିଲେ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି କିଶୋର ଚନ୍ଦ୍ର ପଟେଲ, ସରୋଜ ସାହୁ, ପୀତାମ୍ବର କଣ୍ଟା, ଦ୍ୟୁତିକୃଷ୍ଣ ସେଲମା, ଜ୍ୟୋତିର୍ମୟ ରାଉତ, ଜିଲ୍ଲା ପରିଷଦ ସଭ୍ୟ ଶିବଦତ୍ତ ମିଶ୍ର, ଗୌରାଙ୍ଗ ନାୟକ, ବୁର୍ଡା ସରପଞ୍ଚ ସୁଦୀପ ଶାହ, ବିଜେପି ବରିଷ୍ଠ ନେତା ସୀତାରାମ ପୁରୋହିତ, ସାଂସଦ ପ୍ରତିନିଧି ବାଳକୃଷ୍ଣ ଧରୁଆ, ରତାଖଣ୍ଡି ସରପଞ୍ଚ ହିମାଞ୍ଚଳ ମେହେର, ଭୂତନାଥ ନାୟକ, ବାହାଦୁର ନନ୍ଦ, ସୋମନାଥ ପ୍ରଧାନ, ଗୌତମ କୁଅଁର, ସୁନୀଲ ଦାସ, ସରୋଜ ଦାସ, ଲଳିତ ପ୍ରଧାନ ସହ ବିଜେପିର ଅନେକ କର୍ମକର୍ତ୍ତା ସହ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଦେଖୁନ୍ ଯେ ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାରେ ସବୁଥିରୁ ଅବହେଳିତ, ସବୁଥିରୁ ବେଶୀ ରାଜସ୍ୱ ଦେଉଛେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା। କିନ୍ତୁ ଆଜି ପଶ୍ଚିମ ଓଡ଼ିଶା ସବୁ ଦିଗରେ ଅବହେଳିତ। ଆଜି ଦାଦନର ସମସ୍ୟା ଅଛି, ବଲାଙ୍ଗୀରରେ ହାଇକୋର୍ଟର ଇସ୍ୟୁ ଅଛି, ଆମର ଇନେ ଜଳସେଚନର ବ୍ୟବସ୍ଥାର ଅସୁବିଧା ଅଛି, ପାଣି ଟିକେ ନାଇଁ ପାଇପାରବାର୍। ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଘରେ ଭାଇ ଭାଇ ଭିତରେ ଅଣଦେଖା କରାଯିବା, ତାର ଆନ୍ଦୋଳନ ଯାତ୍ରା ନିଶ୍ଚିତ ଭାବରେ ଇ କୋଶଳ ବନ୍ଦ ନାଁରେ ଗୋଟେ ଆୱାଜ ଉଠୁଛେ, ଆଉ ଏ ଆନ୍ଦୋଳନ ତୀବ୍ରତର ହେବା, ଆଉ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀ ତାଙ୍କର ହକ୍ ଲାଗି ଲଢ଼େଇ କରିବେ, ଏଇଟା ମୋର ଆଶା ଓ ବିଶ୍ୱାସ।
ବଲାଙ୍ଗୀର ବିଧାୟକ ସମର୍ଥନ ଜଣାଇଛନ୍ ଆପଣ ସେ।
ଆପଣ ଦେଖୁନ୍, ମୁଇଁ ତ ମୂଳରୁ ବି କହୁଛେଁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଆଡମିନିଷ୍ଟ୍ରେସନ୍କେ ଦେଇକିରି ଆସିଛେ। ଆର୍ ବିଗତ ଇତିହାସରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯଦି କିଏ ଅଧିକା ରାଜ୍ୟ ସୃଷ୍ଟି କରିଛେ, ନର୍ଥ ଇଷ୍ଟର ଛୋଟ ଛୋଟ ରାଜ୍ୟର କଥା ନୁହୁନ୍, ଝାଡ଼ଖଣ୍ଡର କଥା କହୁନ୍, ଛତିଶଗଡ଼ର କଥା କହୁନ୍ କି ଉତ୍ତରାଖଣ୍ଡର କଥା କହୁନ୍, ଯଦି କିଏ କରିଛେ ସମର୍ଥନ ବେଲେ ସେ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିଛେ।
ଆଜ୍ଞା, କୋଶଳ ବନ୍ଦ ଆନ୍ଦୋଳନକୁ ଆପଣ ବ୍ୟକ୍ତିଗତ ଭାବରେ ସପୋର୍ଟ କରୁଛନ୍ତି ନା ଦଳ ସପୋର୍ଟ କରୁଛି?
ଆପଣ ଦେଖୁନ୍, କୋଶଳ ଆନ୍ଦୋଳନ ଗୋଟେ କହିଲି ଯେ ଏଇଟା ଗୋଟେ ସାଂସ୍କୃତିକ ଆନ୍ଦୋଳନରେ ଇହାଦେ ପରିଣତ ହେଇଗଲାନ। କିଛି ଦିନ ତଳେ ଆମର ଏ ଅଞ୍ଚଳର କଳା ସଂସ୍କୃତି ଯେନ୍ତା କରି ଅପମାନ କରାଗଲା, ତାକେ ମୁଇଁ ତ ମୋର ସମର୍ଥନ ଜଣେଇଥିଲି ଯେ କଳାକେ କଳାର କିଛି ଆଧାର ନାଇଁନ, କଳାର କିଛି ଭେଦଭାବ ନାଇଁନ। ତ କଳାକାରମାନଙ୍କୁ ଆମେ ଯେନ୍ ପ୍ରକାର ବ୍ୟଭିଚାର କଲେ, ଆମେ ସେଟାକେ ସମର୍ଥନ ଜଣେଇଥିଲି। ଆଉ ପର୍ସନାଲି ଇ ଯେନ୍ ଗୋଟେ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶାକେ ହେଉଛେ, ଇତାର ଉପରେ ମୋର ସମର୍ଥନ ନିଶ୍ଚିତ ଭାବରେ ଅଛେ। ଆଉ ଆପଣମାନଙ୍କର ଜାଣବାର୍ ଲାଗି ମୁଇଁ କହିଦେଉଛେ ଯେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ କାଉନସିଲ୍ ଯେନ୍ ଆମେଣ୍ଡମେଣ୍ଟ ଆକ୍ଟ ଗୋଟେ ପ୍ରାଇଭେଟ୍ ମେମ୍ବର ବିଲ୍ ହିସାବରେ ମୁଇଁ ବିଧାନସଭାରେ ପ୍ରଥମ ଥର ଲାଗି ପ୍ରଥମ ବିଧାୟକ ହିସାବରେ ବି ଆଣିଛେ ଏ ଅଞ୍ଚଳର ସ୍ୱରକେ ଉତ୍ତୋଳନ କରବାର୍ ଲାଗି। ଆର୍ ମୋର ଇନା ଗୋଟେ ପ୍ରସ୍ତାବ ରହିଛେ ଯେ ଆଜି ପଶ୍ଚିମ ଓଡ଼ିଶାର ଯେ ଚେୟାରମ୍ୟାନ୍ ହେଉଛନ୍, ସେ ଗୋଟେ ନୋମିନେଟେଡ୍ ଚେୟାରମ୍ୟାନ୍। ସେ ନୋମିନେଟେଡ୍ ଚେୟାରମ୍ୟାନ୍ ନାଇଁ କରିକିରି ଆମେ ଇନେ ଯଦି ଇଲେକ୍ଟେଡ୍ ମେମ୍ବର ଭୋଟିଂ ପାୱାର, ଆମର 38ଟା MLA ଅଛନ୍ ପଶ୍ଚିମ ଓଡ଼ିଶାର, 10ଟା MP ଅଛନ୍, 10ଟା ଜିଲ୍ଲା ପରିଷଦ ମେମ୍ବର ଅଛନ୍, ସମସ୍ତଙ୍କୁ ମିଶେଇକିରି ଯଦି 58 ଜଣଙ୍କର ଗୋଟେ ପରମାନେଣ୍ଟ କାଉନସିଲ୍ ହେତା ଆଉ ଇନେ ଇଲେକ୍ସନ୍ ହେତା ଆଉ ଜଣେ ଚେୟାରମ୍ୟାନ୍ ଯଦି ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ହେତେ, ଇଲେକ୍ଟେଡ୍ ଚେୟାରମ୍ୟାନ୍ ହେତେ, ନିଶ୍ଚିତ ଭାବରେ ଆମେ ଆଶା କରୁଛେଁ ପଶ୍ଚିମ ଓଡ଼ିଶାର ବିଲ୍କେ ଯେନ୍ ହିସାବରେ ଡ୍ରାଫ୍ଟିଂ କରାହେଇଛେ, ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେତା ଆଉ ଏଇଟା ଗୋଟେ ମୂଳଦୁଆ ପଡ଼ତା। ଇ ଅଞ୍ଚଳର ଯେନ୍ କଥା ଭାରତୀୟ ଜନତା ପାର୍ଟି ସ୍ମଲ୍ ରାଜ୍ୟକେ ସମର୍ଥନ କରିଛେ, ତାର ବି ଇନେ ମୂଳଦୁଆ ପଡ଼ତା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।